ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ସଭ୍ୟ ଜମିଦାରର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ନମ୍ବର ଅଛି। ପିଲାମାନେ, ଏହି ଏକକରୁ ଦୁଇ ଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ପ୍ରାୟ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏବଂ ବିଶେଷ ଦ୍ରଷ୍ଟବ୍ୟ ହେଉଛି, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ପ୍ରଦତ୍ତ ପ୍ରଶ୍ନର ବିଷୟଭିତ୍ତିକ ଆଲୋଚନା ପାଇଁ 3 ନମ୍ବର ଏବଂ ଭାଷା ଓ ଶୈଳୀ ପାଇଁ 1 ନମ୍ବର ମିଳିବ। ତେଣୁ ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ଗାଳ୍ପିକ ଫକୀରମୋହନ ସେନାପତି କନ୍ୟାର କୂଳ ପରିଚିତି ସମ୍ପର୍କରେ କ'ଣ ବର୍ଣ୍ଣନା କରିଛନ୍ତି? ପଠିତ ଗଳ୍ପ ଅବଲମ୍ବନରେ ଉପସ୍ଥାପନ କର। କିମ୍ବା କନ୍ୟାର ଜାତି, କୂଳ, ଘର ସମ୍ପର୍କରେ ଅନୁସନ୍ଧାନରୁ କ'ଣ ଜଣାପଡ଼ିଲା ବୋଲି ଗାଳ୍ପିକ ଉଲ୍ଲେଖ କରିଛନ୍ତି? ତାର ଉତ୍ତର ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ବହୁମୁଖୀ ପ୍ରତିଭା ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅଦ୍ୱିତୀୟ। ସେ କେବଳ ଓଡ଼ିଆ ଭାଷାର ରକ୍ଷାକର୍ତ୍ତା ନଥିଲେ, ଜଣେ ମୁକୁଟବିହୀନ କଥା ସମ୍ରାଟ ଭାବରେ ତାଙ୍କୁ ପାଠକ ମହଲ ସର୍ବାଗ୍ରେ ସମ୍ମାନ ଦେଇଥାଏ। ତାଙ୍କ ରଚିତ ଅନୁବାଦ, ପାଠ୍ୟପୁସ୍ତକ, ଭ୍ରମଣ ବୃତ୍ତାନ୍ତ, ଗଳ୍ପ ଓ ଉପନ୍ୟାସ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପଟି ଗାଳ୍ପିକଙ୍କ ଗଳ୍ପ ସ୍ୱଳ୍ପ ଗ୍ରନ୍ଥରୁ ଆନୀତ। ତେଣୁ ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ ଯେ ସଭ୍ୟ ଜମିଦାର ଗଳ୍ପଟି ଗାଳ୍ପିକଙ୍କ ଗଳ୍ପ ସ୍ୱଳ୍ପ ଗ୍ରନ୍ଥରୁ ଆନୀତ। ଉକ୍ତ ଗଳ୍ପରେ ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତମାନଙ୍କ ପ୍ରତି କଥାକାର ଯେଉଁ ବ୍ୟଞ୍ଜନା ଆଣିଛନ୍ତି, ତାହା ବାସ୍ତବରେ ପ୍ରଣିଧାନ୍ୟ। ବାବୁ ବଳରାମ ବଳଙ୍କ ନିକଟରେ ନିଜର ବିଶ୍ୱସ୍ତତା ପ୍ରଦର୍ଶନ କରି ଉନ୍ନତି ଲାଭ କରିଥିବା ଗୋପାଳବାବୁଙ୍କ ପୁଅ ଜମିଦାର ରାଜୀବଲୋଚନ ଇଂରାଜୀ ଶିକ୍ଷା ପ୍ରାପ୍ତ ହୋଇ ଯେଭଳି ବିଲକ୍ଷଣ ଦେଖାଇଛନ୍ତି, ତାହା ହିଁ ଗଳ୍ପର ମର୍ମବାଣୀ। ବାବୁ ରାଜୀବଲୋଚନ ପିତା ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ପରେ କୁପଥଗାମୀ ହୋଇଛନ୍ତି। ମା ସାଆନ୍ତାଣୀଙ୍କ ପ୍ରତି ତାଙ୍କର ସାମାନ୍ୟତମ ଗୁରୁତ୍ୱ ରହିନାହିଁ। ମନକୁ ମନ କଲିକତାରେ ବିବାହ ପାଇଁ କନ୍ୟା ସ୍ଥିର କରି ବିବାହ ବ୍ୟବସ୍ଥା କରିଛନ୍ତି। ସଭାର ସଭ୍ୟମାନଙ୍କୁ ଧରି ବାବୁ କଲିକତା ଯାଇଛନ୍ତି। ସେଠାରେ ଖଦିରପୁର ଗାର୍ଡ଼ନରିଚରେ ଗୋଟାଏ ବଡ଼ ଦୋତାଲା ଘରେ ବେଶ୍ ଜାକଜମକରେ ବିବାହ ବ୍ୟବସ୍ଥା ହୋଇଛି। କନ୍ୟାଟିର ନାମ ନୟନତାରା ଦୁଃଖ ପାଶୋରା। ତେଣୁ ପିଲାମାନେ, କନ୍ୟାଟିର ନାମ ହେଉଛି ନୟନତାରା ଦୁଃଖ ପାଶୋରା। ବାବୁ କନ୍ୟାଟିକୁ ପ୍ରତ୍ୟକ୍ଷ ଭାବରେ ଦେଖି ବିମୋହିତ ହୋଇଛନ୍ତି। କନ୍ୟାଟି ସୁନ୍ଦରୀ, ସଭ୍ୟା, ସ୍ୱାଧୀନା ଓ ଶିକ୍ଷିତା। କନ୍ୟାଟିକୁ ସାଥିରେ ଧରି ବାବୁ ରାଜୀବଲୋଚନ ବଗି ଚଢ଼ି କେତେ ଜାଗା ବୁଲି ଆସିଲେ। ତେବେ କନ୍ୟାର ଜାତି, କୂଳ ଓ ଘର ବିଷୟରେ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। କିନ୍ତୁ ଗାଳ୍ପିକଙ୍କ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବବୁର୍ଚ୍ଚି କାମରେ ବାହାଲ କରିଥିଲେ। ତା ନାମ ମକ୍ରା ମଲ୍ଲିକ। ସେ ପଦୋନ୍ନତିରେ ଖାନସମା ହୋଇଥିଲା। ସେହି ବଗିଚାରେ ସେ 30ରୁ 40 ବର୍ଷ ଧରି ସାହେବଙ୍କ ପାଖରେ ରହିଥିଲା। ତାର ଗ୍ରାମ, ଘର, ଜାତି, କୂଳ କିଛି ଜଣା ନଥିବାରୁ ସେ ସେହିଠାରେ ଗୋଟିଏ କୁଲିଆଣୀକୁ ବିବାହ କରିଥିଲା ବା ବାହା ହେଇଥିଲା। ବିବାହ ପରେ ଅନେକ ଦିନ ଧରି ସନ୍ତାନ ମୁଖ ଦେଖିନଥିଲା। ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମଦେବତୀ ମାଜଣା ଇତ୍ୟାଦି ଧର୍ମକାର୍ଯ୍ୟ କରି କନ୍ୟାଟି ପାଇ ଖୁସି ହେଲା। ପିଲା ଛୁଆ ତାଙ୍କର ହେଉନଥିଲା, ଠାକୁରଙ୍କୁ ପୂଜା କରି, ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମଦେବତୀଙ୍କୁ ମାଜଣା କରିକିରି ବହୁତ ଲେଟ୍ରେ ଗୋଟେ କନ୍ୟାଟିଏ ପାଇଲା ଏବଂ ବହୁତ ଖୁସି ହେଇଥିଲା। ମା ସେଇ କନ୍ୟାଟିର ନାମ ଦେଲେ, ଯେହେତୁ ଏତେ ଲେଟ୍ରେ ସେ ପିଲାଟି ଜନ୍ମ ହୋଇଛି, ବହୁତ ଡେରିରେ, ତେଣୁ ତା ନାଁ ଦେଇଥିଲେ ନୟନ ତାରା। ମା ଦେଇଥିଲେ ନୟନ ତାରା, ବାପା ଡାକିଲେ ଦୁଃଖ ପାଶୋରା। ଦୁଇଟାଙ୍କ ନାଁ ମିଶିଗଲା। ତେଣୁ ଶେଷରେ କନ୍ୟାଟିର ନାମ ହେଲା ନୟନତାରା ଦୁଃଖ ପାଶୋରା। ବଢ଼ିଆ ହେଇଛି ପିଲାମାନେ ନା?
ନାଁଟା। ତେଣୁ ଏଇଟା ଗଲା ଆମର ଫାଷ୍ଟ ଲଙ୍ଗ କୋଶ୍ଚିନ୍। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା।